ହାଇ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ସରିତା କିଚେନରେ। ଆଜି ମୁଁ କରିବି ବିରି ବଡ଼ି। ବିରି ବଡ଼ି ପାଇଁ ଫାଷ୍ଟ ମୁଁ ଏଠି ବିରିକି 5 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ତାକୁ ଭଲସେ ଧୁଆ ଧୁଇ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇ ଟାଇପର ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଗୋଟେ ଜାଗାକୁ କାଢିଦେବା। ଆମେ ବିରିକି 10-15 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫେଣେଇବା। ବିରିକି ଫେଣେଇଲେ ଆମ ବିରିଟା ପୁରା ବଡ଼ିଟା ପକେଇଲା ବେଳକୁ ନରମ ହବ ବଡ଼ି। ଆମେ 10-15 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣେଇବା। ଗୋଟେ ଜାଗାରେ ମୁଁ ଏଠି ଗୋଟେ ପଥର ନେଇଛି, ତା ଦେହରେ ଟିକେ ତେଲ ମାରିଦେବା, ଚାରିପଟକୁ ଏମିତି ଲଗେଇଦେବା ତେଲ। ଦେଖନ୍ତୁ, ମୁଁ ଗୋଟେ ଜରିଟେ ନେଇଛି। ଜରିରେ ଆମେ ସେଇ ବେଟର ତକ ଅଳ୍ପ ଅଳ୍ପ ପୂରେଇକି ଆମେ ବଡ଼ି ପକେଇବା। ଦେଖନ୍ତୁ, ଏମିତିଆ ଆମେ ପକେଇବା। ମୁଁ ଏଠି ଛୋଟ ଛୋଟ ପକେଇଛି, ଆପଣମାନେ ଚାହିଁଲେ ବି ବଡ଼ ସାଇଜ ବି ପକେଇ ପାରିବେ। ମୁଁ ଏଠି ଛୋଟ ଛୋଟ ପକେଇଛି, ଯେହେତୁ ଆମର ବଡ଼ି ଗୋଟେ ଦିନରେ ଶୁଖିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମିତି ଆମେ ପକେଇ ପାରିବା। ସବୁବେଳେ ଏମିତି ଜରିରେ ପକେଇଲା ବେଳକୁ ଆପଣମାନେ ଅଳ୍ପ ଅଳ୍ପ ନେବେ, ଜମା ଫୁଲ ନେବେନି, ନହେଲେ ସେପଟୁ ବାହାରି ପଡ଼ିବ। ଏଇ ଟାଇପରେ ଆମେ ପକେଇବା। ଦେଖନ୍ତୁ, ମୁଁ ସବୁ ଆଡ଼େ ପକେଇ ଦେଇଛି। ତାକୁ ନେଇଯିବା, ଏଥରକ ଖରାରେ ଥୋଇଦେବା। ମୁଁ ଖରାକୁ ନେଇ ଆସିଛି ଛାତ ଉପରକୁ ଆମର। ତାପର ଦିନ ଦେଖନ୍ତୁ, ମୋର ବିରି ବଡ଼ି ପୁରା ଶୁଖି ଯାଇଛି, କେତେ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚିନ୍ତ ବି ଏମିତିଆ ଗୋଟେ ଥର ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।